ଜୟ ଜଗନ୍ନାଥ ସାଙ୍ଗମାନେ, ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ମୁଁ କେମିତି ଅଛି ଏ ଭିଡ଼ିଓରେ ଆପଣମାନେ ଜାଣିପାରିବେ। ସକାଳୁ ଏବେ ମେଡ଼ିକାଲ ଯାଉଛି, କାହିଁକି କ'ଣ ଆପଣମାନଙ୍କୁ ୟା ପରେ କହିବି। ଆଉ ମେଡ଼ିକାଲରୁ ଫେରିକି ମୁଁ ଡାଇରେକ୍ଟ ଶାଶୁଘରକୁ ଯିବି, ମାନେ ମେଡ଼ିକାଲରୁ ଫେରି ବାପ ଘରକୁ, ସେଠି ଜିନିଷପତ୍ର ଥୋଇ ଦେଇକି ଆସି ପୁଣି ଶାଶୁଘରକୁ ଯିବି। ଚାଲନ୍ତୁ, ସେଠି ଦେଖାଉଛି ଆଉ ମୋତେ ଦେଖିକି ଆପଣମାନେ ଜାଣିପାରିବେ। ଦେଖନ୍ତୁ ମୋ ମୁହଁର ଏକ୍ସପ୍ରେସନ୍, ମୋ ମୁହଁ କେମିତି ଦିଶୁଛି, ସେଇଥିରୁ ହିଁ ଆପଣମାନେ ଜାଣିପାରିଥିବେ ମୁଁ ମେଡ଼ିକାଲଟା କାହିଁକି ଯାଇଥିଲି। ଆଉ ଦେହ ବହୁତ ଖରାପ, ବହୁତ ମାନେ ଯେଉଁଟା ଶୋଚନୀୟ ଆଉ ଚିନ୍ତାଜନକ ବିଷୟ। ଆଉ ମୋ ସହିତ ଭଗବାନ ଏମିତି କାହିଁକି ଖେଳ ଖେଳୁଛନ୍ତି ମୁଁ ବୁଝିପାରୁନି। ଆଗ ତ ଭାଣିଜୀ, ନଣନ୍ଦ, ତାପରେ ଭାଣିଜୀ, ତାପରେ ଏବେ ମୋ ଦେହ ଏମିତି କାହିଁକି ହେଉଛି ମୁଁ ନିଜେ ବି ଜାଣିନି। ଆଉ କିନ୍ତୁ ଦୁଃଖରେ ବହୁତ ଭାଙ୍ଗି ପଡ଼ିଛନ୍ତି ମୋ ପରିବାର, ବହୁତ କଷ୍ଟ ହେଉଛି, କିନ୍ତୁ ଧୈର୍ଯ୍ୟ ଧରିକି ଆମକୁ ବାଟ ଚାଲିବାକୁ ପଡ଼ିବ, ଯେଉଁଟାକି ମୁଁ ଭାବି ନେଇଛି। ଆଉ ସେଇଥିପାଇଁ ସେତେଟା ରିଆକ୍ସନ୍ ମୋର ନାହିଁ, ଚୁପଚାପ ମୁଁ ହେଇଯାଇଛି। କିନ୍ତୁ ମୋ ମୁହଁରୁ ହିଁ ଆପଣମାନେ ଜାଣୁଥିବେ ଯେ ଚିନ୍ତା କେତେ ଦୂର। ଆଉ ସବୁ କହିବି ୟା ପରେ ଭିଡ଼ିଓରେ କହିବି, ଯେଉଁଥିପାଇଁ କି ମୁଁ ଠିକ୍ରେ ଭିଡ଼ିଓ ବି କରିପାରୁନି। ପୁରୁଣା ଭିଡ଼ିଓ କିଛି ଅଛି, ଆପଣମାନଙ୍କ ପାଖକୁ ଭାବୁଛି ପୋଷ୍ଟ କରିଦେବି ବୋଲି। ଆଉ ମୁଁ ଘରକୁ ଆସିଲା ବେଳକୁ ମୋ ନଣନ୍ଦ ବିରି ଚାଉଳ ବତୁରେଇ ଦେଇଥିଲେ, ଡାଲମା କରିଦେଇଥିଲେ, ଆଉ ଶାଗ ଭଜା, କଲରା ଭଜା ଆଉ କାଙ୍କଣ ଭଜା ଏମିତି ସବୁ କରିଦେଇଥିଲେ। ତାଙ୍କ ପାଇଁ ପଖାଳ ପଖାଳି ବି ରଖିଥିଲେ, ଡାଲି ବି କାଲିଠୁ ଥିଲା, ଆଉ ବାସି ତରକାରୀ, ବାସି ଭଜା ଯାହା ଅଳ୍ପ ବହୁତ ଥିଲା ସବୁ ମୁଁ କାଢ଼ି ଦେଇଥିଲି। ଆଉ କାହିଁକି ନା ଇଏ ଗାଧେଇବେ, ଗାଧେଇବାକୁ ବାହାରିଲେଣି। ମୁଁ ମେଡ଼ିକାଲରୁ ଫେରିଲା ବେଳକୁ ଆଉ ଶାଶୁଘରକୁ ଆସିଲା ବେଳକୁ ଦିନ 12ଟା ବାଜିଗଲାଣି। ପିଲାମାନେ ବି ଖାଇନଥିଲେ, ତାଙ୍କ ପାଇଁ କ'ଣ କଲିଜା କରାଟ ହେରିକା ସବୁ ଥୁଆ ହେଇଥିଲା, ସେମାନେ ଖାଇଥାନ୍ତେ। ତ ସେଇଥିପାଇଁ ସେଇଟା ସେ ରାନ୍ଧୁଥିଲେ। ଆଉ ବୋଉ ଦେଇଥିଲା ଗୁରେ ଚୁନା ମାଛ, ସାହୁ ବାବୁ ବହୁତ ଭଲ ପାଆନ୍ତି। ଆପଣମାନେ ଦେଖିଥିବେ ଆସିବାକୁ ମାନେ ତା ପୂର୍ବ ଦିନଠୁ କେତେ ସାରା ମାଛ ଘରକୁ ଆସିଥିଲେ, ମାନେ ବାପା ସବୁ ନେଇକି ଆସିଥିଲେ। ଆଉ ମୁଁ ଯେଉଁଦିନ ଆସିଲି ସକାଳୁ ମଧ୍ୟ ବହୁତ ସାରା ମାଛ ଆସିଛି, ଯେଉଁଥିରେ କି ବୋଉ ଦେଇଛି ସବୁଥିରୁ ଭଜା ମାଛ ଦେଇଛି, କଞ୍ଚା ମାଛ ଦେଇ ଦେଇଥିଲା। କହିଲା, ଝିଅ ଆଉ ପେସେନ୍ସ ନାହିଁ କରିବାକୁ। ମୁଁ କହିଲି ଥାଉ, ମୁଁ ଘରକୁ ନେଇଗଲେ ଏଠି ମୋ ଶାଶୁ ନଣନ୍ଦ ହେରିକା ଅଛନ୍ତି, କରିବେ। ଆଉ ଇଏ ମୋ ସାନ ନଣନ୍ଦ ଏବେ କାଟି କୁଟିକି ଦେଉଛନ୍ତି। ମୁଁ ଟିକେ ମାନେ ଛତୁ ରାନ୍ଧିବି, ଯେହେତୁ ଆଜି ଶନିବାର, ମୁଁ ତ ଖାଇବିନି ଆଇଁଷ କି ମୋ ଭଣଜା ଖାଇବେନି। ଆମେ ମାଇଁ, ଭଣଜା, ମୋ ନଣନ୍ଦ ତିନି ଜଣ ଯାକ ଖାଇବୁ ଛତୁ। ଆଉ ସମସ୍ତଙ୍କ ପାଇଁ ଚିକେନ୍, ମାଛ ଏମିତି ସବୁ ହେଉଛି। ମାଛ ବେସର ଥୁଆ ହେଇଥିଲା, ମାଛ ଭଜା ଥୁଆ ହେଇଥିଲା, ଚୁନା ମାଛ ଭଜା, ଆଉ ତାପରେ ଚିକେନ୍, ଚିକେନ୍ ବୋଲି ଚିକେନ୍ର କଲିଜା କରାଟ ଇଏ ରାନ୍ଧୁଛନ୍ତି। ଆଉ ମୋ ପାଳି ହେଉଛି ମାନେ ଛତୁ ରାନ୍ଧିବେ ବୋଲି। ମୋତେ ବି ଭଲ ଲାଗୁନି କିଛି, କିନ୍ତୁ ସେଇଥିରେ ବି କରିବାକୁ ପଡ଼ୁଛି, କାହିଁକିନା ଏକୁଟିଆ କେତେ ତାଙ୍କୁ କହିବି। ଆଉ ବାପଘର ହେଇଛି, ତଥାପି ବି ମୋ ନଣନ୍ଦ ମୋ ସାଙ୍ଗରେ ବହୁତ ସାରା ସାହାଯ୍ୟ କରିଛନ୍ତି, ବହୁତ ସାରା ସବୁ କାମ କରିଦେଇଛନ୍ତି, କାଟି କୁଟିକି ବି ଦେଇଛନ୍ତି। କେଉଁଟା ନ କରିପାରିଲେ ସେ କହିବେ, ଯା ତୁ ବସ୍, ମୁଁ କରୁଛି। ସାହୁ ବାବୁ ବି ଥିଲେ ନା, ମୁଁ କ'ଣ ଟିକେ କରିଦେଲେ ସେ ପାଟି କରନ୍ତି, ତୋ ଦେହ ଭଲ ନାହିଁ, ଯା ବ। ଆଉ ମୋ ଦେହ କ'ଣ ହେଇଛି ମୁଁ କେମିତି ବା ଆପଣମାନଙ୍କୁ କହିବି, ମୁଁ ନିଜେ ବି ଜାଣିପାରୁନି। କାହିଁକିନା ଭାଣିଜୀଙ୍କ କଥାକୁ ନେଇକି ଆପଣମାନେ ବହୁତ କମେଣ୍ଟ କରିଥିଲେ, ବ୍ୟାଡ଼୍ କମେଣ୍ଟ, ଆଉ ମୁଁ କୁଆଡ଼େ ଭ୍ୟୁ ନେଉଛି। ଆଉ ତ ସେଇଥିପାଇଁ ମୁଁ କ'ଣ କହିବି ଜାଣିପାରୁନି। କିନ୍ତୁ ଦେହ ବହୁତ ସିରିୟସ୍, ଯେଉଁଟାକି ମୁଁ ଚାହିଁଲେ ବି କହିପାରୁନି। ଦୁଃଖ ତ ମନ ଭିତରେ ବହୁତ କିଛି ଅଛି। ଭାବୁଛି ଭଗବାନ ଏତେ ନିଷ୍ଠୁର କାହିଁକି ହେଇଯାଆନ୍ତି ବୋଲି। ଆଉ କହିଲା ବେଳେ ବି ଆଖିରୁ ଲୁହ ବାହାରି ଆସୁଛି, କିନ୍ତୁ ଦମ୍ଭ ଧରୁଛି ମୁଁ ଆଜ୍ଞା। ଆଉ ଏପଟେ ପିଠାପଣା କରିବେ ବୋଲି ନଣନ୍ଦ ସେ ତାଙ୍କର ରେଡ଼ି ହେଇକି ଆସିଥିଲେ, କହିଲେ ଘରକୁ ଗଲେ ପିଠାପଣା କରିବା। ତାଙ୍କର ଏବେ ନଡ଼ିଆ କୋରାକୋରି କରିଦେଉଛନ୍ତି। ଆଉ ହାତ କୋରଣା ଅଛି, କିନ୍ତୁ ହାତ କୋରଣାରେ ନଡ଼ିଆଟା କୋରିଲେ ନା ମୋ ଶାଶୁ ଶ୍ୱଶୁର ଖାଇପାରନ୍ତିନି, ଆଉ ନଡ଼ିଆଟା ଟିକେ ଟାଣ ବୋଲି। ଆଉ ଏମିତି ଖାଇ କୋରଣାରେ କୋରିଦେଲେ ପୁରା ନରମ ହୁଏ ନଡ଼ିଆଟା, ଆଉ ଖାଇବାକୁ ବି ଭଲ ଲାଗେ, ସୁବିଧା ହୁଏ ଖାଇବାକୁ। ଆଉ ସେଇଥିପାଇଁ ସେ କୋରି ଦେଉଛନ୍ତି। ଆଉ ଗୁଡ଼ ପକାଇକି ଜନ୍ତନି ମାନେ ଜନ୍ତିଲେ ନଡ଼ିଆ ଖଡ଼ା ହେଲେ ତାକୁ ପିଠା ହେବ, ଆଉ ପ୍ରେସର୍ ପିଠା ରାତିକି ହେବ ବୋଲି କଥାବାର୍ତ୍ତା ହେଇଛୁ। ଆଉ ଏପଟେ ବଟମ୍ ଛତୁ ଯେଉଁ ମୁଁ ଆସିଲା ବେଳକୁ ନେଇ ଆସିଥିଲି, ଆଉ ତାକୁ ଏବେ ରନ୍ଧାରନ୍ଧି କରୁଛି। ଆଉ ସାହୁ ବାବୁଙ୍କର ତ ଚିକେନ୍ ଏପଟେ ଚାଲିଛି, ଆଉ ମୋର ବଟମ୍ ଛତୁ। ଆଉ ତା ପୂର୍ବରୁ ନଣନ୍ଦ ବାକି ସବୁ ରୋଷେଇ ସାରି ଦେଇଥିଲେ। ଆଉ ୟା ଭିତରେ ସେ ବି ଧୁଆଧୁଇ କରିକି ଦେଇଥିଲେ ବିରି ଚାଉଳ ହେରିକା, ସେରା ବି ସାରି ଦେଇଥିଲି। ପିଲାମାନେ ଖାଇବାକୁ ବସିଥିଲେ। ଯେହେତୁ ସମୟ ବର୍ତ୍ତମାନ ଦିନ 1:10 ନା 15, ମୁଁ ଆସିଲା ବେଳକୁ 12ଟା। ଆଉ ଏସବୁ ଜିନିଷ ରେଡ଼ି କରିକି, ମୋ ଜିନିଷପତ୍ର ଥୁଆଥୁଇ କରିକି, ମୁଁ ବି ନିଜେ ଟିକେ ଫ୍ରେଶ୍ ହେଇକି ଗାଧେଇଥିଲି ଯେ ପାରୁସା ମାନେ ଲୁଗା ସବୁ ଓଦା ଥିଲା, ସେଇଟା ସବୁ ଆଣିକି ସବୁ ମୁଁ ମାନେ ସବୁ କାମ ସାରି ଦେଇକି ଏବେ ପିଲାଙ୍କୁ ଖାଇବାକୁ ଦେଇ ଦେଇଥିଲି। ଆଉ ବୋଉ ନାନା ଏପଟେ ପିଠା ପାଇଁ ସବୁ ରେଡ଼ି କରିବାରେ ବ୍ୟସ୍ତ।
କାହିଁକିନା ମାନେ ସାନ ନାନାଙ୍କର ଟିକେ ଇଚ୍ଛା ଯେ ଟିକେ ପିଠା କରିବା, ଖାଇବା। ଆଉ ଏମିତି କଥା। ଆଉ ସେ ତାଙ୍କର ସେପଟେ ଲାଗିଛନ୍ତି, ମୁଁ ମୋର ରୋଷେଇ ସାରିକି ପିଲାଙ୍କୁ ଖାଇବାକୁ ଦେଇଛି। ଯେହେତୁ ଦେହଟି ଖରାପ, ମୋତେ ସାହୁ ବାବୁ ବି ଟିକେ ବସେଇ ଦେଇଛନ୍ତି। କହିଲେ, ଏଠି ବସ୍ତା, ଏପଟ ସେପଟ ହଅନି, ନାନା ତ ଆସିଛି, ଆଉ ଅଳ୍ପ ବହୁତ ଯାହା ଟିକେ କରିଦେବ, ଆଉ ତୋ ଦେହଟା ଏତେ ଖରାପ ହେଇଗଲା, ତୁ ରେଷ୍ଟ ନେ ଟିକେ। ଆଉ ମୁଁ ବସିଛି, କାମ କରୁଛି, ଏମିତି ନୁହଁ ଯେ ପୁରା ବସି ପଡ଼ିଲି, କିନ୍ତୁ ହାଲକା। ଆଉ ସତରେ ସାନ ନାନା ଥିଲେ ବୋଲି ବି ମୋତେ ଟିକେ ହେଲ୍ପ କରିଦେଲେ। ଆଉ ସେ ଗଲା ପରେ ଅଳ୍ପ ହଉ ବହୁତ ହଉ ନିଜକୁ ତ କରିବାକୁ ପଡ଼ିବ। ଆଉ ଏପଟେ ମୁଁ ଆଜି ଯେହେତୁ ସାଧା ଖାଇବି, ଭାତ ଦେଖନ୍ତୁ, ଭାତର କ୍ୱାଣ୍ଟିଟି କେତେ। ମୋତେ ଟୋଟାଲି ବି ଇଚ୍ଛା ହେଉନଥିଲା ଖାଇବାକୁ। ଭାତ, କଲରା ଭଜା ଆଉ ଛତୁ ତରକାରୀ ମୁଁ ଟିକେ ନେଇ ଆସିଥିଲି, ଆଉ ତା ସହିତ ଶାଗ ଭଜା, ବାସ୍ ସେତିକି। ଆଉ ଇଚ୍ଛା ବି ହେଉନି କିଛି, ମାନେ ସବୁ ଅଛି ଘରେ, ସବୁ ଅଛି, କିନ୍ତୁ ଖାଇବାକୁ କିଛି ଇଚ୍ଛା ହେଉନି। ମନ ହିଁ ଭଲ ଲାଗୁନି। ମନଟା ସିଆଡ଼କୁ ଟାଣୁଛି ଯେ ଭଗବାନ ମୋ ସହିତ ଏମିତି ନିଷ୍ଠୁର କାହିଁକି ହେଲେ? ଏତେ ଦୁଃଖ ଦେବାର ଯଦି ଥିଲା, ତାହେଲେ ବହୁତ ଆଗରୁ ନେଇଯାଇଥାନ୍ତେ। ଆଉ କହିବି ଆପଣଙ୍କୁ କେବେ। ଆଉ ଏପଟେ ମୋ ପାଇଁ ORS ଆଣି ଦେଇଥିଲେ। ସନ୍ଧ୍ୟାବେଳକୁ ମୁଁ ORS ପିଇଥିଲି। ସେ ମୋ ପାଖରେ ବସିଥିଲେ, ଭାଣିଜୀ ହେରିକା ସମସ୍ତେ ବସିଥିଲେ। ଶାଶୁ ନଣନ୍ଦ ଏପଟେ ତାଙ୍କର ଚଲେଇଥିଲେ ପିଠାପଣା କାର୍ଯ୍ୟକ୍ରମ। ଆଉ ଛତୁ ରନ୍ଧା ହେବ ବୋଲି ବି ନଣନ୍ଦ କାଟିକି ଦେଇ ଦେଇଥିଲେ ସାହୁ ବାବୁଙ୍କୁ। ସେ ତାଙ୍କର ଛତୁ ଫତୁ ରାନ୍ଧିଲେ। ଆଉ ମୋର ମାନେ ସନ୍ଧ୍ୟାବେଳରେ ଡ୍ୟୁଟି ହେତେ ନାହିଁ, ବାସନ ହେରିକା ପଡ଼ିଥିଲା, ସେଇତକ ଖାଲି ମୁଁ ମାଜିଥିଲି, ଆଉ କିଛି ନୁହଁ। ସେ ତାଙ୍କର ପିଠା ଗଢ଼ିଲେ, ପିଠା କଲେ, ଆଉ ସାହୁ ବାବୁ ରାନ୍ଧିଥିଲେ ଛତୁ ତରକାରୀ ଏମିତି। ଆଉ ଏଇଟା ନା ଅଟା କାକେରା, ମାନେ ଅଟାରେ ଜନ୍ତା ହେଇଛି, ଛଣା ନ ହେଇକି ତାକୁ ତାୱାରେ ତେଲ ଦେଇକି ଭାଜିଥିଲେ, ବଢ଼ିଆ ବି ଲାଗୁଥିଲା। ଛାଣିଲେ ଟିକେ ଅଧିକ ଭଲ ଲାଗିଥାନ୍ତା, ଏଇଟା କିନ୍ତୁ ଲାଗୁଥିଲା, ଭଲ ଲାଗୁଥିଲା, ଏତେ ଖରାପ ନୁହେଁ। ମାନେ ଯିଏ କମ୍ ତେଲରେ ଖାଇବାକୁ ଚାହୁଁଛି, ଏମିତି ଅଟାରେ, ମାନେ ଅଟା ହେଉ ସୁଜି ହେଉ, ପୁର ଦେଇକି ଜନ୍ତି ଦେଇକି ତାକୁ ଏମିତି ରଖିଦେବେ ତାୱାରେ, ଆଉ ବଢ଼ିଆ ଲାଗିବ ବି, ମୋତେ ତ ଭଲ ଲାଗେ। ଆଉ ଶାଶୁଙ୍କର ନା ଟିକେ ବଡ଼ ବଡ଼ ମାନେ ପିଠା କରିବାର ତାଙ୍କର ମାନେ କ'ଣ କହନ୍ତି ସେପ୍ଟା, ସେ ଯାହା କରନ୍ତି ବଡ଼ ବଡ଼ ପିଠା କରନ୍ତି। ଆଉ ସେ ହେଇଥିପାଇଁ ଦେଖନ୍ତୁ କେତେ ବଡ଼ ସାଇଜ୍ ତାଙ୍କର, ହାତରେ ବି ପାପୁଲିରେ ବି ପାପୁଲି ହେଇକି ଅଧିକ। ଆଉ ଏମିତି କରନ୍ତି, ବିରକ୍ତିଆ ଲାଗେ ଏତେ ବଡ଼ ବଡ଼ ପିଠା ଦେଖିକି, କିନ୍ତୁ ସେ କହିବେ ଗୋଟେ ଖାଇଲେ ପେଟେ। ଆଉ ଏମିତି କଥା। ଆଉ ସେଇଦିନ ରାତିରେ ହିଁ ସେ ଭ୍ଲଗ୍ଟା ମୁଁ ରଖିଦେଇଥିଲି। ଦେହ ଭଲ ନଥିବାରୁ ମୁଁ ଭ୍ଲଗ୍ଟା କଣ୍ଟିନ୍ୟୁ କଲିନି। ତା ପରଦିନ ଉପରବେଳା ମୁଁ ଯାଇଥିଲି ଟିକେ ମାନେ ଆମ ଭଟ୍ଟାରିକା ମା, ସେଠି ବୁଲି ଟିକେ ଆଉ ଭଟ୍ଟାରିକାଙ୍କୁ ଦର୍ଶନ କଲି, ମନ କଥା ଜଣେଇଲି, ବୁଲିଲି। ଆଉ ସାନ ପୁଅଟା ଯାଇନଥିଲା, ଯେହେତୁ ଭଣଜା ଭାଣିଜୀ ଘରେ ଅଛନ୍ତି। ସେ କହିଲା ମୁଁ ମୋ ନାନା ଭାଇଙ୍କ ପାଖରେ ରହିବି। ତାକୁ ଛାଡ଼ି ଦେଇକି ଆସିଥିଲି। ନଣନ୍ଦ ତ ଥିଲେ, ଶାଶୁ ବି ଥିଲେ, ତାକୁ ରଖିଥିଲି। ଆଉ ଟିକେ ଆସିଥିଲି। ଆସିଲା ବେଳକୁ ମୁଁ ଦେଖିଥିଲି ଭିଡ଼ିଓରେ ବହୁତ ସାରା ପାଣି ହେଇଯାଇଛି ବୋଲି। ଆସିକି ଦେଖିଲା ବେଳକୁ ସତରେ ବହୁତ ସାରା ପାଣି। ଆଉ ଏମିତି ମାନେ ସେଟା କ'ଣ କହନ୍ତି ନା ଚକ୍ରି କାଟୁଛି ପାଣି, ସେପଟୁ ସୁଅଟା ପୁରା ଆସୁଛି ଆରି ଏପଟେ ବୁଲିକି ପୁଣି ପାଣିଟା ଯେମିତି ଭଉଁରୀ ସୃଷ୍ଟି ହୁଏ ସେମିତି ହେଉଥିଲା। ଦେଖିକି ଆଶ୍ଚର୍ଯ୍ୟ ଲାଗିଲା ଆଉ ଡର ବି ଲାଗୁଥିଲା। ଏଠି ଯିଏ ପଡ଼ିବ ସେ ଆଉ ବାହାରିବାର ନାହିଁ। ଏମିତି ମା ପୁଅ ଦୁଇ ଜଣ ଯାକ ଟିକେ ବୁଲାବୁଲି କରି ଦେଖିଲୁ ଆମେ। ସାହୁ ବାବୁ ଆମକୁ ଛାଡ଼ି ଦେଇକି ଖଣ୍ଡେ ବାଟରେ ଠିଆ ହେଇଥିଲେ, କହିଲେ ଯା ତୁମେ ବୁଲାବୁଲି କରିକି ଆସିବ। ଆମେ ଆମର ମା ପୁଅ ଇଆଡ଼େ ଭିତରକୁ ମନ୍ଦିର ପଶିକି ଚାରିଆଡ଼େ ବୁଲୁଛୁ। ତାପରେ ବହୁତ ଆଗରୁ ଯାଇଛୁ, ଯେହେତୁ ଲୋକାଲ ଆମର, ବହୁତ ଆଗରୁ ଯାଇଛୁ, ବୁଲିଛୁ, ଦେଖିଛୁ, ସେଇଥିପାଇଁ ଡର ଭୟ କିଛି ନାହିଁ। ଆମେ ଦୁଇ ଜଣ ଯାକ ମା ପୁଅ ବୁଲାବୁଲି କଲୁ। ଆଉ ଢେର ସାରା ଲୋକ ବି ଅଛନ୍ତି, ଆସିଛନ୍ତି ବହୁତ, ମାନେ ବହୁତ ବାଟରୁ ବି ଲୋକ ଆସିଛନ୍ତି, ଅଲଗା ଅଲଗା ଷ୍ଟେଟ୍ରୁ ବି ଆସିଛନ୍ତି। ସେଠି ବସିଥିବା ବେଳେ ଛୋଟ ଛୋଟ ଛୁଆରା ବି ହିନ୍ଦୀରେ ସବୁ କଥା ହେଉଥିଲେ, ମୁଁ ଶୁଣିଥିଲି। ତ ଷ୍ଟେଟ୍ ବାହାରୁ ବି ଆସୁଛନ୍ତି ମୁଁ ଯେତିକି ଜାଣିବାରେ। ଆଉ ଏମିତି ହେଲା। ଆଉ ଟିକେ ବୁଲାବୁଲି ସାରି ଦେଇକି ଆଉ ଯେତେବେଳେ ବାହାରୁଛୁ ଆସିବୁ ବୋଲି, ସେତେବେଳକୁ କଳାହାଣ୍ଡିଆ ମେଘ ପୁରା ଘୋଟିକି ଆସିଲାଣି, ମାନେ ବାଟ ପାଇଲୁନି। ଘରକୁ ଫେରିବି କି ସେଠି ରହିବି ଏଇଆ ଭାବିକି ପୁରା ମୁଣ୍ଡ ପୁରା ଘାବେରା। କିନ୍ତୁ ଫାଇନାଲି ଫେରି ପାରିଲୁନି। ଟିକେ ବୁଲାବୁଲି କରିବା ଭିତରେ ଏମିତି ବର୍ଷା ଛେଚିଲା ଏମିତି ଯେ ଦେଖନ୍ତୁ ମୋର ଅବସ୍ଥା କ'ଣ, ଓଦା ସରସର ହେଇକି ଏଠି ଆସିକି ମାନେ ଭଟ୍ଟାରିକା ମନ୍ଦିରଙ୍କର ଯେଉଁ ପ୍ରଥମ ଫଳକ ସେଇ ତଳେ ରହିଥିଲୁ, ସେଇଠି ଠିଆ ହେଇଥିଲୁ। ଆଉ ପଛପଟେ ଦେଖନ୍ତୁ, ମାନେ ନଦୀ ପାଣି ବି ବଢ଼ି ଯାଇଥିଲା ସେତେବେଳକୁ, ବର୍ଷା ପ୍ରବଳ। ମୋର ଇଚ୍ଛା ଥିଲା ସିଆଡ଼େ ଟିକେ ଯିବାକୁ, କିନ୍ତୁ ସେ କହିଲେ ଆଉ ନାଇଁ ନାଇଁ, ବର୍ଷା ଟିକେ ଛାଡ଼ି ଗଲାଣି, ଆମେ ଘରକୁ ଯିବା ଭାରି, ସାନ ପୁଅଟା ଯେହେତୁ ଛାଡ଼ିକି ଆସିଛି, ଆଉ ବୁଲିବାନି, ପରେ କେତେବେଳେ ଆସିବା। ମୁଁ ବି ଭାବିଲି ସେଇଟା ବି ଠିକ୍, କାହିଁକିନା ଯଦି ବର୍ଷା ପୁଣି ହେବ ଆଉ ମୁଁ ଘରକୁ ଫେରି ପାରିବିନି। ସେଇଥିପାଇଁ ପଳେଇ ଆସିଲୁ। ଆସିଲା ବେଳକୁ ଆମେ ବଡ଼ମ୍ବାରୁ ଟିକେ ଚାଟ୍ ନେଇକି ଆସିଥିଲୁ, ଘରେ ସମସ୍ତେ ଛୁଆ ହେରିକା ଖାଇବେ ବୋଲି। ଆଉ ଆସିକି ଦେଖିଲା ବେଳକୁ ନଣନ୍ଦ ବାହାରିଲେଣି ଯିବାକୁ ବି। ଆଉ ବ୍ୟସ୍ତ ଲାଗିଲା। ମୁଁ ତାଙ୍କୁ ନାହିଁ ବି କରୁଥିଲି, ମୋ ଦେହ ଖରାପ ନା ଯାଆନି ଯାଆନି। କିନ୍ତୁ ତାଙ୍କର ଗୋଟେ ଜିଦି, ନାଇଁ ପୁଅର ଟ୍ୟୁସନ୍ ଫ୍ୟୁସନ୍ ବନ୍ଦ ହେଉଛି, ମୁଁ ପଳେଇବି। ଯେହେତୁ ଭଣଜା ବି 10th କ୍ଲାସ୍ରେ ପଢ଼ୁଛନ୍ତି। ଆଉ ସେଠୁ ଆସିଲା ବେଳକୁ ଏଇଠି ଦେଖନ୍ତୁ, ସେମାନେ ପୁରା ରେଡ଼ି। ମୋ ଭାଣିଜୀ ଆଉ ନଣନ୍ଦ ପୁରା ରେଡ଼ି। ସେ କହିଲେ ଆମେ ବସ୍ରେ ଯିବୁ, ଆଉ ବାଇକ୍ରେ ସାହୁ ବାବୁ ଭଣଜାଙ୍କୁ ନେଇକି ଯିବେ। ଆଉ କାହିଁକିନା ମୋ ପୁଅ ଯିବ ତାଙ୍କ ଘରକୁ, ସେଇଥିପାଇଁ ଇଏ ବାଇକ୍ରେ ଯିବାକୁ ରେଡ଼ି ହେଲେ, ସେ ବସ୍ରେ ଯିବାକୁ ରେଡ଼ି ହେଲେ। ଆଉ ୟା ଭିତରେ କିନ୍ତୁ ସାହୁ ବାବୁ ନେଇକି ଗଲେ ଭଣଜାଙ୍କୁ ପଛରେ। ଆଉ ବସ୍ ଆସିଲାନି, ଶେଷକୁ ଅଟୋ ଭଡ଼ା କରିକି ଆଉ ମା ପୁଅ ଝିଅ ତିନି ଜଣ ଯାକ ଶେଷକୁ ଗଲେ ମୋ ନଣନ୍ଦ ହେରିକା। ଆଉ ଗଲାବେଳକୁ ଭାଣିଜୀ ଟାଟା କରିକି ଯାଉଥାନ୍ତି। ମୁଁ କହିଲି କେବେ ଆସିବ ଯେ? ନା ତମ ପୁଅ ବାଡ଼ଉଛି, ମୁଁ ଆଉ ଆସିବିନି, ଏମିତି କହିଲେ। ତାଙ୍କୁ ବୁଝାବୁଝି କରେଇଲି। ମୁଁ କହିଲି ନାଇଁ ଭାଇ, ସେ ପୁରା ସାନ ଭାଇ, ଆସିବ। ହଁ କରିକି ଶେଷକୁ ଗଲେ। ଆଜିର ଭ୍ଲଗ୍ଟାକୁ ଏଇଠି ରଖୁ ସାଙ୍ଗମାନେ, ଦେଖା ହେବା ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।